ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କଟକ ଚୌଦ୍ୱାରସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ମୁଁ ବି ସାମ୍ବାଦିକ ହେବି ଚତୁର୍ଥ ଅଡିସନରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଅଡିସନରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବରାଳ, ସମ୍ମାନିତ ଅତିଥି ଭାବେ ଚନ୍ଦ୍ରମୋହନ ସାହୁ, ପବିତ୍ର ମୋହନ ସାହୁ, ପବିତ୍ର ମୋହନ ମହାନ୍ତି, ମାନସ କୁମାର ସାହୁ ଓ ସଂଗଠନର ସମ୍ପାଦକ ପ୍ରସନ୍ନ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଡିସନରେ ବିଷ୍ଣୁପ୍ରିୟା ସାହୁ ପ୍ରଥମ ସ୍ଥାନ, ତପସ୍ୱିନୀ ସାହୁ ଦ୍ୱିତୀୟ ସ୍ଥାନ, ବିସ୍ମିତା ପ୍ରିୟଦର୍ଶିନୀ ତୃତୀୟ ସ୍ଥାନ, ଜ୍ୟୋତିର୍ମୟୀ ବେଉରା ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଶେଷରେ ପ୍ରତିଯୋଗୀମାନଙ୍କୁ ମେଡାଲ ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନର ରବୀନ୍ଦ୍ରନାଥ ପାଢ଼ୀ, ଲୋକନାଥ ଦାସ ଓ ରାଜେଶ କୁମାର ଓଝା ପ୍ରମୁଖ ପରିଚାଳନାରେ।
କଣ୍ଟେଷ୍ଟ ଭାଗ ନେଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନକୁ ଆସିବେ।
କଟକରୁ ଅନକୁମାର ପଣ୍ଡା ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।